ଓଁ ଚଣ୍ଡିକାୟ ନମଃ। ଓଁ ନମଃ। ଓଁ ରୁଦ୍ରାୟ ନମଃ। ଓଁ ଗୌର୍ୟై ନମଃ। ଓଁ ଇନ୍ଦ୍ରାଣୀ ନମଃ।
ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆଜି ହାପି ଦୁର୍ଗାଷ୍ଟମୀ। କାହିଁକିନା ଆଜି ହେଉଛି ଦୁର୍ଗାଷ୍ଟମୀ ଆଉ ମୁଁ ଆସିଛି ଏଇଠି ଆମ ମାନେ ଘର ପାଖରେ ଯେଉଁ ନାଲକୋ ଅଛି, ତ ନାଲକୋକୁ ଆଜି ଆସିଛି ପୂଜା କରିବା ପାଇଁ, ତ ସବୁ ଦିଦିମାନଙ୍କ ସାଙ୍ଗରେ। ତ ଏଇଠି ପାର୍କରେ ଆଗ ପୁଅ ଖେଳୁଛି ଦେଖନ୍ତୁ। ଆଉ ଚାଲନ୍ତୁ ଆପଣମାନଙ୍କୁ ଠାକୁର ବି ଦେଖେଇବି, ସେଠି ପୂଜା ହେଉଛନ୍ତି, ଠାକୁରଙ୍କ ପୂଜା ଏଠି ଚାଲିଛି। ମୁଁ ପୂଜାରୁ ଉଠିକି ଆସିକି ମୋ ପୁଅକୁ ଏଠି ପାର୍କରେ ଖେଳଉଛି, କାହିଁକିନା ଏବେ ପୁଷ୍ପାଞ୍ଜଳି ଦେବାକୁ ଲେଟ୍ ଅଛି। ତ ପୁଅ ତ ବ୍ୟସ୍ତ ହେଇଗଲା। ଆଉ ମୋର ଗେଟଅପ୍ କେମିତି ଆପଣମାନଙ୍କୁ ଲାଗୁଛି? ଶାଢ଼ୀ ମୁଁ ଏମିତି ପିନ୍ଧିଛି ଦେଖନ୍ତୁ, ସାଇଡ଼ରୁ ବି ଖସିଗଲାଣି। ଶାଢ଼ୀ ପିନ୍ଧିବାରେ ମୋତେ ବହୁତ ପ୍ରୋବ୍ଲେମ୍ ହୁଏ, ବହୁତ ବହୁତ ଲେଟ୍ ଲାଗେ, ତ ତଥାପି ପିନ୍ଧିକି ଆସିଛି। ଆଉ ମୋର ଗେଟଅପ୍ ଆପଣମାନଙ୍କୁ କେମିତି ଲାଗୁଛି, ନେକଲେସ୍ କେମିତି ଲାଗୁଛି? ଆଉ ଆଜିର ଏଇଟା ହେଉଛି ମୋର ଏଇଟା ପାଟ ଶାଢ଼ୀଟା ଆକ୍ଚୁଆଲି ଥିଲା, ମୁଁ ସେଇଟା ପିନ୍ଧିକି ଆସିଛି। ଆଉ ଏପଟେ ପୁଅ ଖେଳୁଛି ଦେଖନ୍ତୁ, ସୁଇଙ୍ଗ କରୁଛି ଏଇଠି ସେ ସୁଇଙ୍ଗ କରୁଛି। ଦେଖନ୍ତୁ ପୁରା ସୁଇଙ୍ଗରୁ ଆସିକି ଏଠି ଖେଳିଲାଣି। ୟାର ମସ୍ତି ମାନେ ଚାଲିଛି ଅନଲିମିଟେଡ଼ ଚାଲିଛି। ସେଠି ପୂଜା ପାଖକୁ ଯିବା କହିଲେ ବି ସେ ଆଉ ଶୁଣିବାର ନାହିଁ, ଖେଳା ଚାଲିଛି। ହଁ, ଆରେ ତୁ ଆଉ ନାହିଁ କହିଲେ ବି କାହିଁ ଶୁଣୁନୁ? ସେଟା ଆଉ ତୋ ପାଇଁ ନାହିଁ, ସେଟା ତୋ ପାଇଁ ଆଉ ହବନି। ଦେଖନ୍ତୁ ସେଇଥିରେ ବି ସେ ଖେଳିବ, ଦେଖୁନୁ କେମିତି ଖେଳୁଛି ସେ। ସେଟା ଆଉ ତୋ ପାଇଁ ନୁହଁ, ଏଇଟା ଖେଳିଲୁ ପରା ଧନ, ତୁ କ'ଣ ହଉଛୁ? ପୂଜା ସାରିକି ପୁଣି ଘରକୁ ଯିବା ନା ନାଇଁ? ତେଜ ଖରା ହଉନି, କାଉଁଳିଆ ପାଗ କରିଛି, ନହେଲେ ଆଜି ବ୍ୟାଣ୍ଡ ବାଜି ଯାଇଥାନ୍ତା, ସଜବାଜ ହେଇକି ଆଜି ପୁରା ଇଏ ହେଇଯାଇଥାନ୍ତା। ଛାଡ଼ିଦେ, ସେ ଉଠୁ, ତା ପଛରେ ତୁ ଉଠୁ, ତୋ ଭାଇ ସିଏ ଆଦି ଭଳିଆ ହେଇଛି। ଏଟା ଏଟା ଚାଲେ ଚାଲେ, ଏଥର ଯିବା ଚାଲେ। ହଁ ଚାଲ ଚାଲ ଚାଲ। ଚାଲ ଏପଟୁ ସେପଟକୁ ଚାଲ, ହାତକୁ ଗୋଟେ ଗୋଟେ ନେଇକି ଚାଲୁ। ଆରେ କେତେ ଉପରକୁ ଉଠିଗଲୁଣି ତୁ, ବ୍ୟାକ୍ କର, ବ୍ୟାକ୍ କର, ସେଠି ଜାନି ମୁଣ୍ଡ ବୁଲେଇବ। ଓଲା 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 ଓହ୍ଲେଇ ଯା ସେଇଠୁ। ହଁ ଆରାମରେ, ତଳେ ପଥର ଅଛି ଦେଖିକି। ହୁଁ ଆଉ ଉଠ ନା, ସେତିକି ସେତିକି ଓହ୍ଲେଇଲୁ। ଚାଲ ଚାଲ ଚାଲ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଠି ପୁରା ଏନ୍ଜୟ କରିବା ପାଇଁ ବସିଯାଇଛୁ। ଆଉ ସକାଳେ ତ ପୂଜା ଆମେ ଏଇଠି କରିକି ଯାଇଥିଲୁ ନାଲକୋରେ। ଏବେ ସନ୍ଧ୍ୟାବେଳେ ସେଠି ଦାଣ୍ଡିଆ ପ୍ରୋଗ୍ରାମ୍ ଅଛି, ତ ଆମେ ସମସ୍ତେ ଦାଣ୍ଡିଆ ଡ୍ୟାନ୍ସ କରିବୁ ବୋଲି ସବୁ ପୁରା ଏକ୍ସାଇଟେଡ଼୍ ହେଇକି ଅଛୁ। ମୋ ପୁଅ ତ ବହୁତ ଏକ୍ସାଇଟେଡ଼୍ ଅଛି।
ତ ସାଙ୍ଗମାନେ, ଆଜି ନବମୀ ଦିନ ଆମେ ସମସ୍ତେ ଆସିଛୁ ମାଆଙ୍କ ଦର୍ଶନ କରିବା ପାଇଁ। ଆଉ ଏଇଟା ହେଉଛି ଶହୀଦ ନଗରର ମଣ୍ଡପ, ଆଉ ପୁରା ଚାନ୍ଦିରେ ଗଢ଼ା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏତେ ସୁନ୍ଦର ହେଇଛି ନା ମୂର୍ତ୍ତି, ତ ଦେଖିକି ଆଉ ପୁରା ଆଖି ଝଲସି ଯାଉଛି। ଆଉ ଭିଡ଼ ଦେଖନ୍ତୁ, ପ୍ରବଳ ଏଠି ଭିଡ଼, କାହିଁକିନା ବାହାରେ ବର୍ଷା ହେଉଥିଲା, ତ ସବୁ ଯେତେ ଲୋକ ଥିଲେ ଭିତରକୁ ସବୁ ଚାଲି ଆସିଲେ। ତ ଦେଖନ୍ତୁ ଭିତରେ ଦେଖନ୍ତୁ, ତାର ସାଜସଜା ବହୁତ ହି ବଢ଼ିଆ ହେଇଥିଲା, ପୁରା ଟେମ୍ପୁଲଠୁ କମ୍ ନୁହଁ। ଦେଖନ୍ତୁ ଏତେ ସୁନ୍ଦର ହେଇଥିଲା ମେଢ଼। ଆଉ ଏଇଟା ଦେଖନ୍ତୁ ରସୁଲଗଡ଼ର ମେଢ଼। ଆଉ ରସୁଲଗଡ଼ର ମେଢ଼ ବି ବହୁତ ବଡ଼ ହେଇଥିଲା, ସବୁଠାରୁ ବଡ଼ ମେଢ଼ ରସୁଲଗଡ଼ ମେଢ଼ ହେଇଥିଲା। ଆଉ ଏତେ ସୁନ୍ଦର ହେଇଥିଲା, ଇଏ ବି ପୁରା ଗୋଟେ ଟେମ୍ପୁଲଠୁ କମ୍ ନୁହଁ, ଏତେ ସୁନ୍ଦର। ତା ଭିତର ଦେଖନ୍ତୁ ସାଜସଜା, ଆଉ ମାଆଙ୍କର ମୂର୍ତ୍ତି ବି ବହୁତ ସୁନ୍ଦର ହେଇଥିଲା। ଦେଖନ୍ତୁ ଭିଡ଼ ପ୍ରବଳ।
Hi friends, happy Dussehra to all. ସମସ୍ତଙ୍କୁ ହାପି ଦଶହରା। ଆଉ ଦଶହରାରେ ତ ସମସ୍ତେ ଆଜି ନନଭେଜ୍ ଖାଇବେ, ତ ମୋର ବି ଆଜି ନନଭେଜ୍ ହେଇଛି। ଏଠି ଦେଖନ୍ତୁ, ଚିକେନ୍ ପକୋଡ଼ା ଏଠି ଛାଣା ହେବ, ଏତିକି ସାରା ଚିକେନ୍ ପକୋଡ଼ା ହେବ। ଆଉ ଏଠି କିଛି ଚିଲି ପାଇଁ ହେବ, ଯେଉଁଟା ପୁଅ ପାଇଁ ମୁଁ ବନେଇବି ଚିଲି, ଚିକେନ୍ ଚିଲି। ତ ଚାଲନ୍ତୁ ବିନା କ୍ୟାପ୍ସିକମ୍ରେ ଆଜି ବନେଇଦେବା, ସେ ଖାଇବାକୁ ଇଚ୍ଛା କରୁଛି ଯେହେତୁ। ତ ଆଗ ଚିକେନ୍ ପକୋଡ଼ା ଛାଣିବି। ଆଉ ତ ଚାଲନ୍ତୁ, ଚିକେନ୍ ପକୋଡ଼ା ରେସିପି ତ ଆପଣମାନଙ୍କୁ ଆଗରୁ ସେୟାର କରିଛି। ମୁଁ ଏବେ ଜଷ୍ଟ ଛାଣିବି ଖାଲି, ଆଉ କିଛି ରେସିପି ଫେସିପି ସେୟାର କରୁନି। ଆଉ କାହିଁକିନା 9 ଦିନ ହେଲାଣି ସମସ୍ତେ ନନଭେଜ୍, ସରି, 9 ଦିନ ହେଲାଣି ସମସ୍ତେ ଭେଜ୍ ଖାଉଥିଲେ, ନବରାତ୍ର ମନାଉଥିଲେ। ତ ଆଜି ଯେହେତୁ ଦଶହରା, ତ ସମସ୍ତେ ଆଜି ନନଭେଜ୍ ଖାଉଛନ୍ତି। ଘର ଘରକା ମଟନ୍ ଫଟନ୍ ତ ସମସ୍ତଙ୍କର ହେଉଛି। 2 ଜଣ ଦିଦିଙ୍କୁ ବି ଡାକିଛି ଆଜି ଚିକେନ୍ ପକୋଡ଼ା ଖାଇବା ପାଇଁ, ଏନ୍ଜୟ ଟିକେ କରିବା ପାଇଁ, କାହିଁକିନା ସେମାନେ ନବରାତ୍ର ମନାଉଥିଲେ, ତ ମୁଁ ସେଥିପାଇଁ ସେମାନଙ୍କୁ ଡାକିଛି ଘରକୁ। ତ ଚିକେନ୍ ପକୋଡ଼ା ଏବେ ଛାଣିବି ଯାଉଛି ଜଷ୍ଟ। ତ ଚାଲନ୍ତୁ ଦେଖନ୍ତୁ ଆପଣମାନେ, ଆଉ ଅଷ୍ଟମୀ, ନବମୀ, ଦଶମୀ ଏଇ ଭିଡ଼ିଓରେ ହିଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ସେଲିବ୍ରେସନ୍ କଲି। ଦେଖନ୍ତୁ, ଚିକେନ୍ ପକୋଡ଼ା ପାଇଁ ଏଠି ତେଲ ବି ଗରମ କରି ବହୁତ ହିଟ୍ ହେଇଗଲା ନା, ମୁଁ ଏବେ ଅଫ୍ କରିଦେଇଛି। ତ ଏବେ ଗ୍ୟାସ୍ ଅନ୍ କରିଦେବା, ଆଉ ତେଲ ଅନ୍ କରିକି ମୁଁ ଏବେ ଛାଣୁଛି। ଆଉ ଇଏ ତ ସକାଳୁ ପୁରା ଗୋଳା ହେଇକି ରହିଛି। ଅଣ୍ଡା ଫଣ୍ଡା ସବୁ ଗୋଳେଇ ଦେଇକି ମୋ ହଜବେଣ୍ଡ ଗୋଳେଇ ଦେଇକି ଯାଇଛନ୍ତି, କାହିଁକିନା ତାଙ୍କର ବି ଆଜି ଦଶହରାରେ ଫ୍ରେଣ୍ଡସ୍ମାନଙ୍କ ସହିତ ପାର୍ଟି ଅଛି। ତ ସିଏ ଆମ ପାଇଁ ଚିକେନ୍ ନେଇକି ଆସିଥିଲେ, ଆଉ ସକାଳୁ ହିଁ ସେ ମ୍ୟାରିନେସନ୍ କରିଦେଇଛନ୍ତି। ମୋତେ କହିଲେ କି ତୁମେ ସନ୍ଧ୍ୟାବେଳେ ଆଉ କରିବା ଦରକାର ନାହିଁ, ମୁଁ ସକାଳୁ ହିଁ ସବୁ କିଛି ମୁଁ ମ୍ୟାରିନେସନ୍ କରିକି ପଳାଉଛି, ଫ୍ରିଜ୍ରେ ରଖିଦେବା, ତାପରେ ତୁମେ ସନ୍ଧ୍ୟାବେଳେ ବାହାର କରିକି କରିବ। ତ ମୁଁ ଆଉ କିଛି ବି କରିନି ଫ୍ରେଣ୍ଡସ୍, ସବୁ ମୋ ହଜବେଣ୍ଡ କରିଦେଇକି ଯାଇଛନ୍ତି। ମୁଁ ଏବେ ଖାଲି ଜଷ୍ଟ ଛାଣିବି, ତ ତାପରେ ଆମେ ଖାଇବୁ। ହଁ, ଅଣ୍ଡା ପଡ଼ିଛି।
ଅଣ୍ଡା, କର୍ଣ୍ଣଫ୍ଲୋର, ପିଆଜ, ଅଦା ରସୁଣ ବଟା। ପିଆଜ ନୁହେଁ, ଅଦା ରସୁଣ ବଟା ନା କୁଟା?
ବଟା। କୁଟିଲେ ଟିକେ ଛେଦରା ଛେଦରା ହେବ। ଆମର ପ୍ଲେଟ୍ ଭରିକି ପୁରା ଚିକେନ୍ ପକୋଡ଼ା ଆସିଯାଇଛି, ତା ସହିତ ପିଆଜ, ଚଟୁଣି। ଚଟୁଣିଟା ମନେ ପଡ଼ୁନି କହିବାକୁ। ଆଉ ଇଏ ଦେଖନ୍ତୁ ଦିଦି।
ହାଇ ଜିନୁ।
ହାଇ।
ମୁଁ ଆସିଛି ତୋର ଆଜି ଚିକେନ ପକୋଡ଼ା ଖାଇବା ପାଇଁ।
ଆଜି ଦଶହରା, ନବରାତ୍ରି କରୁଥିଲେ, ଆଜି ଦଶହରା ମନେଇବାକୁ ଆସିଛି, ମାନେ ଦଶହରା ଆଜି ଖାଇବେ ଆଇଁଷ। ଆଉ ଏଇ ଇଏ ଜଣେ ଦିଦି ଦେଖନ୍ତୁ, ଜ୍ୟୋତ୍ସ୍ନା ଦିଦି, ସେ ମମତା ଦିଦି, ଇଏ ଜ୍ୟୋତ୍ସ୍ନା ଦିଦି।
ମସ୍ତ ଚିକେନ ପକୋଡ଼ା।
ମସ୍ତ ହେଇଛି ନା? ଆଉ ସେଟା ମୋ ପୁଅ ସେପଟେ ଖାଉଛି। ଟେଷ୍ଟି ଟେଷ୍ଟି ଖାଇବା ଆଜି ରାତିରେ ଆମର ଡିନର ଚିକେନ ପକୋଡ଼ା।
ହଁ।
ହଁ? ଚାଲନ୍ତୁ ଆମେ ଏନ୍ଜୟ କରୁ, ଆପଣମାନେ ବି ଆସନ୍ତୁ ଖାଇବା ସମସ୍ତେ ମିଶିକି।
ପିଆଜ। ଦେଖନ୍ତୁ ମୁଁ କେମିତି ଖାଉଛି, ବହୁତ ଟେଷ୍ଟି। ମୋ ଭଉଣୀକୁ ଗୋଟେ ଖୁଆଇ ଦଉଛି ଦେଖ।
ୟମ୍ମି। ତା ସହିତ ପିଆଜଟା ଖାଇଲେ ହିଁ ଟେଷ୍ଟି।
ମୁଁ ଗୋଟେ ଖାଉଛି, ରହ, ଦେଖା।
ତମର କେମିତି ହେଇଛି?
ମସ୍ତ।
ମସ୍ତ।
ମତେ ଦେଖା।
ଖାଇବାରେ ବି ଗୋଟେ ବାଗ ଅଛି ନା, ଆଉ କାହା ପରେ କ'ଣ ଖାଇବ ନୁହଁ। ଚାଲନ୍ତୁ ଆମେ ଏନ୍ଜୟ କରୁ, ଆପଣମାନେ ଦେଖନ୍ତୁ ଭିଡ଼ିଓ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ମୋ ପୁଅ ତା ଫ୍ରେଣ୍ଡ ସହିତ ଦାଣ୍ଡିଆ ଖେଳୁଛି, ବହୁତ ହି ଏନ୍ଜୟ କରୁଛି। ଆମେମାନେ ବି ଦାଣ୍ଡିଆ ଖେଳିକି ବହୁତ ହି ଏନ୍ଜୟ କଲୁ ଆଉ ବହୁତ ହି ବଢ଼ିଆ ଲାଗିଲା। ଏ ବର୍ଷ ଦଶହରା ବହୁତ ବଢ଼ିଆରେ ଗଲା। ତ ଆପଣମାନେ କେମିତି କଟେଇଲେ ନିଶ୍ଚୟ ଜଣେଇବେ ଦଶହରା। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।